ମୁଁ ବେଲଟା କୋରେଇକି ରଖିଦେଇଛି, କ୍ଷୀର ମିଶାଇଦେଲି, ଚିନି ପକାଇ ଦେଇଥିଲି, ଅଳ୍ପ ଚିନି ପକାଇଲି, କଦଳୀ, ନଡ଼ିଆ, ଅଙ୍ଗୁର, ଫ୍ରୁଟ୍ସ ଯାହା ବି ପକାଇ ପାରିବେ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ଠାକୁରଙ୍କ ପାଖରେ ମୁଁ ଟିକେ ଭୋଗ ଲଗେଇବି। କାଲି ତ ପୁଣି ପଣା ହେବ। ମୁଁ ଏଇଟା ଆଜି କରିଥିଲି ଘରେ, ତ ଖାଇଦେବା କେମିତି ଟିକେ ଆଗେ ଠାକୁରଙ୍କୁ ଦେଇଦେବା। ଠାକୁରଙ୍କୁ ଏଇଟା ମୁଁ ଦେଇଦେବି। କାଳିଆକୁ ମୁଁ ଦେଇଦେଲି। ଏଠି ଟିକେ ପାଣି ଛଡ଼େଇଦେବି। ଏବେ ମୋର ସରିଲା। ତାପରେ କ୍ରିଷ୍ଣା ହଙ୍ଗା ଆସିଲେ ସବୁ ଖାଇବେ। ରଖିଦେବା ସବୁ ସଜାଡ଼ିକି। ଆଉ ଟିକେ ମୁଁ ଚଉରାଠି ଦେଇଦେବି। ରଖିଦେବି, କ୍ରିଷ୍ଣା ଆସିଲେ ସବୁ ପିଇବେ।